शिवशंकर षडंगी जाके यूट्यूब पे सर्च करना, उसको जाके लाइक शेयर सब्सक्राइब कर देना, ठीक है। ଚାଲ କାଳୀ ପୂଜା ଦେଖିବାକୁ ଯିବା। ଦେଖାଉଛି ଲୋ। ହଁ ଲୋ, ଏବେ ଦେଖାଉଛି, କ୍ଲିୟର ଦେଖାଉନି? ତଳ ତ ପଡୁଛି।
आप क्या खा रहे हैं?
रोटी पनीर आलू सब्जी।
रोटी पनीर आलू की सब्जी।
आलू सब्जी।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏହା ପୂର୍ବରୁ ଆପଣ ଯେଉଁ କ୍ଲିପ୍ ଦେଖୁଥିଲେ ତାହା ଥିଲା ଦୀପାବଳୀ ପୂର୍ବଦିନ, ଯେତେବେଳେ ପୁରୀରୁ ବୋଉ ଏବଂ ମୁଁ ଫେରି ସିଧା ଯାଇଥିଲୁ ଦିଦିଙ୍କ ଘରକୁ। ଦୀପାବଳୀ ଦିନ ସକାଳେ ଦେଖିବାକୁ ପାଇଲି ଭାଇନା ଅନେକ ଗୁଡ଼ିଏ ବାଣ ଆଣିଛନ୍ତି। ତେଣୁ ତନ୍ମଧ୍ୟରୁ ଦିଦି କିଛି ବାଣ ଆମକୁ ଦେଇଥିଲା ଦୀପାବଳୀ ପାଳନ ଅବସରରେ।
କୁମ୍ପି।
ଶିଶି ଅଛି ନା ଦେଖି ଶିଖା କମ୍ପ୍ୟୁଟର ଏଟାର ଅଛି ନା ନାଇଁ ରେ?
ଭିତରକୁ ପଳେଇଛି।
ଦୀପାବଳୀ ଅବସରରେ ଘର ପାଖରେ ସାନ ଭାଇ ଗଙ୍ଗା, ଯିଏକି ବହୁତ ଭଲ ପ୍ଲମ୍ବର, ପୂଜା କରୁଥିଲେ। ଏମିତି ତ ସମସ୍ତେ ଦଶହରାରେ ପୂଜା କରନ୍ତି, କିନ୍ତୁ ସେ ନିଜ ୱାର୍କରମାନଙ୍କୁ ଭୋଜି ଦିଅନ୍ତି, ନୂଆ ଡ୍ରେସ୍ ଦିଅନ୍ତି ଏବଂ ପୂଜା କରନ୍ତି ଏଇ ଦୀପାବଳିରେ। ଏବଂ ଏହି ଅବସରରେ ଘର ପାଖରେ ଥିବା ଶିବଙ୍କ ମନ୍ଦିରରେ ଏକ ଭୋଜି ଆୟୋଜନ ହୋଇଥିଲା। ଇଏ ହେଉଛି ସେଇ 400 ବର୍ଷ ପୁରୁଣା ଶିବ ମନ୍ଦିର। ପ୍ରାୟ ଭୋଜି ହେଇସାରିଲାଣି ଏବଂ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ପାଇଁ ଭୋଜି ଆରମ୍ଭ ହେବ। ଏଇ ଦେଖନ୍ତୁ, ଭୋଜି ଆରମ୍ଭ ହେବାକୁ ଯାଉଛି। ଟେବୁଲରେ ସମସ୍ତ ପ୍ରକାର ଆଇଟମ୍ ରଖା ସରିଲାଣି, ଆଉ ମାତ୍ର ଅଳ୍ପ ସମୟ ଭୋଜି ଆରମ୍ଭ ହେବ। ଆଜି ଭୋଜିରେ ଥିଲା ଭାତ, ଡାଲି, ଖୁର୍ମା, ଘାଣ୍ଟ ତରକାରୀ, ଦହି ବାଇଗଣ, ଚିପ୍ସ ଏବଂ ମିକ୍ସ ଭଜା।
ବାଢ଼ିଦେବି। ଭୋଜି ଖାଇବାରେ ଯେତିକି ମଜା, ତାଠୁ ଅଧିକ ମଜା ଭୋଜି ବାଢ଼ିବାରେ। ବହୁତ ବର୍ଷ ପରେ ଆଜି ଭୋଜି ବାଢ଼ୁଛି। ଆମ ଘର ପାଖରେ ହେଇଛି ଗଙ୍ଗା ଭାଇଙ୍କର, ଯିଏକି ଜଣେ ବହୁତ ଭଲ ପ୍ଲମ୍ବର ଆମର ଏ ଅଞ୍ଚଳର। ସୋ ପ୍ରତିବର୍ଷ ଦଶହରାରେ ତ ସମସ୍ତେ ପୂଜା କରନ୍ତି, କିନ୍ତୁ ସେ ଦୀପାବଳିରେ ପୂଜା କରନ୍ତି। ଦୀପାବଳିରେ ପୂଜା ଆଉ ତାପରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା।
ପୁରୀ ଓ ଭୁବନେଶ୍ୱର ଯାଇ ଆସିବା ପରେ ବିଶେଷ ସମୟ ମିଳିନଥିଲା ଦୀପାବଳିରେ କିଛି ସଜେଇବା ପାଇଁ, କିନ୍ତୁ ଯାହା ବି କିଛି ସମ୍ଭବ ସେତିକି ଆମେ କରିଛୁ। ଦେଖିପାରୁଥିବେ ଚତୁଃପାର୍ଶ୍ୱ କେମିତି ସୁନ୍ଦର ଦେଖାଯାଉଛି, ସବୁଜିମା ଏବଂ ମେଘାଚ୍ଛନ୍ନ ଆକାଶ।
देखो गाइस, इतना सारा पटाखा। ये तो कुछ नहीं, ये तो बच्चा है। ये देखो। और गाइस, ये एक्चुअली बच्चों का पटाखा है, मतलब हम बच्चा नहीं है फिर भी बोल रहा हूँ। शिवशंकर षडंगी जाके यूट्यूब पे सर्च करना, उसको जाके लाइक शेयर सब्सक्राइब कर देना, ठीक है।
ଆଜି ଦକ୍ଷିଣ ପବନ ବାଧକ ସାଜିବାରୁ ଆମେ ବହୁତ କମ୍ ପରିମାଣରେ ଦୀପ ଜଳେଇଥିଲୁ, କାରଣ ଯେତେ ବି ଦୀପ ଜଳାଉ ସବୁ ପବନରେ ଲିଭିଯାଏ। ଦେଖିପାରୁଥିବେ ଚତୁଃପାର୍ଶ୍ୱ କେମିତି ସୁନ୍ଦର ଦେଖାଯାଉଛି। ଦୀପାବଳୀ ଆଲୋକର ପର୍ବ, ଦୀପାବଳୀ ହସ ଏବଂ ଉଲ୍ଲାସର ପର୍ବ। ସୀମିତ ସମୟ ମଧ୍ୟରେ ଯେତିକି ସମ୍ଭବ ମୁଁ ଚେଷ୍ଟା କରିଛି ଘରକୁ ସଜେଇବା ପାଇଁ। ଇଏ ହେଉଛି ଆମ ଘର। ସମସ୍ତେ ନିଶ୍ଚିତ ଭାବେ ପୁରୁଣା ବ୍ଲଗ୍ସରେ ଦେଖିଥିବେ। ଆଲୋକ ସଜ୍ଜା ହେଲା ପରେ ଦେଖିପାରୁଥିବେ ଘରଟି କିଭଳି ଭାବେ ସୁନ୍ଦର ଦେଖାଯାଉଛି। ଦୀପାବଳିରେ ଆଲୋକ ସଜ୍ଜା ପରେ ବାଣ ଫୁଟେଇବା ଆଗରୁ ଆମେମାନେ ଆମର ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ପୂଜା କରୁ ଏବଂ କହୁ, ବଡ଼ ବଡ଼ିଆ ହେ, ଅନ୍ଧାରରେ ଆସିଛ, ଆଲୁଅରେ ଯାଅ। ଏହି କ୍ରମରେ ବୋଉ ପୂଜା ଥାଳି ସଜାଉଛନ୍ତି ଏବଂ ଚଉରାକୁ ମଧ୍ୟ ପୂଜା କରୁଛନ୍ତି। ଦୀପାବଳିର ପର୍ବ ଆଲୋକର ପର୍ବ, ଦୀପାବଳିର ପର୍ବ ଆନନ୍ଦ ଏବଂ ଉଲ୍ଲାସର ପର୍ବ। ଦୀପାବଳିରେ ଯେତେବେଳେ ବି ବାଣ ଫୁଟାଉଛନ୍ତି, ମନେ ରଖନ୍ତୁ, ସବୁବେଳେ ସତର୍କତା ଅବଲମ୍ବନ ନିଶ୍ଚିତ ଭାବେ କରନ୍ତୁ, କାରଣ ଜୀବନ ଅଛି ତ ସବୁ ଅଛି। ଏଇ କ୍ଷଣିକ ଖୁସି ପାଇଁ ନିଜ ଜୀବନକୁ ଆଦୌ ବିପଦରେ ପକାନ୍ତୁ ନାହିଁ ଏବଂ ସବୁବେଳେ ଧ୍ୟାନର ସହ ବାଣ ଫୁଟାନ୍ତୁ। ଦେଖିପାରୁଥିବେ, ପୂଜା ଆମର ଆରମ୍ଭ ହୋଇଗଲାଣି ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ଏବଂ ଶେଷରେ ପ୍ରସାଦ ଅର୍ପଣ କରି ବୋଉ ପୂଜା କରୁଛନ୍ତି।
ହଉ, ଗୋଟେ ନିଅ, ଗୋଟେ ନିଅ, ଏପଟେ ନିଅ, ଏପଟେ ନିଅ ଗୋଟେ। ହଁ, ହଉ, ଦେଖ ଦେଖ। जो हम कुंपी लगाए ये फूस हो गया है, लेकिन जिससे लगाया है वो जल रहा है, आप देख सकते हैं। ଗୋଟେ ଦିଟା ଧର ନାହିଁ, ତିନି ଚାରିଟା ଧରି ପରେ। ହଁ, ଗୋଟେ ଧରନି, ଧରି ପକଉନୁ, ଏକାଥରେ ପକା। ହଁ, ଦେଖିଲୁ, ଇଏ ପପ୍।
ये है बच्चों वाले ପପ୍। ବାଣ ଫୁଟେଇବା ପରେ ମୁଁ ଆସି ପହଞ୍ଚିଥିଲି ଆମ ଘର ଛାତ ଉପରେ ଏବଂ ଅବଲୋକନ କରିଥିଲି ସହରକୁ, ସହରର ଏଇ ଦୀପାବଳିର ଦୃଶ୍ୟକୁ। ସବୁ କାମ ସରିବା ପରେ, ବାଣ ଫୁଟେଇ ସାରିବା ପରେ, ବଡ଼ ବଡ଼ିଆଙ୍କୁ ଛାଡ଼ିବା ପରେ ଏବଂ ସହରକୁ ଅବଲୋକନ କରିବା ପରେ ଆଜି ଡିନରରେ ହୋଇଥିଲା ଚଣାଯାଇ ଆଳୁ ତରକାରୀ, ଯାହାକି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ତାପରେ ଥିଲା ସମସ୍ତଙ୍କ ପସନ୍ଦର ପୁରୀ, ଯାହାକି ଅଲମୋଷ୍ଟ ସବୁବେଳେ ହୁଏ ଦୀପାବଳିରେ, ଏବଂ ଶେଷରେ ଥିଲା ସେମିଆ କ୍ଷୀରି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ବ୍ଲଗକୁ ଦେଖିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।